ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଲୋକଙ୍କୁ ଠକି ଗିରଫ ହେଲେ ଅଭିନେତା ସଲମାନ୍। ଟିଭି ସିରିଏଲରେ କାମ କରୁଥିବା 40 ବର୍ଷୀୟ ଅଭିନେତା ସଲମାନ୍ ଅନସାରୀଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି। ନକଲି ପୋଲିସ ସାଜି ସେ ଲୋକଙ୍କୁ ଠକୁଥିବା ଅଭିଯୋଗରେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସଲମାନ୍ ଛତ୍ରପତି ରାଜା ଶିବାଜୀ, ସାବଧାନ ଇଣ୍ଡିଆ ପରି ଧାରାବାହିକରେ କାମ କରିସାରିଛନ୍ତି। ସେ ଦୁଇଟି ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସୂଚନା ଅନୁଯାୟୀ, ସଲମାନ୍ ମୁମ୍ବାଇରେ ବିମାନ ଯୋଗେ ୟୁପି, ଉତ୍ତରାଖଣ୍ଡ ଏବଂ ଉତ୍ତର ଭାରତର ଅନ୍ୟ ସହରକୁ ମଧ୍ୟ ଯାଉଥିଲେ ଓ ସେଠାରେ ନକଲି ପୋଲିସ ବେଶରେ ଲୋକଙ୍କୁ ଠକୁଥିଲେ। ଟିଭି ଏବଂ ଫିଲ୍ମରେ କାମ କରିବା ପାଇଁ ସେଠାରୁ ପୁଣି ମୁମ୍ବାଇ ଫେରୁଥିଲେ। ଏଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ଆଶା କରୁଛି ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।